କ'ଣ ହେବ ଲକ୍ଷ୍ମୀ ବସ୍ର ଭାଗ୍ୟ? ସରକାର ପରିବର୍ତ୍ତନ ହେବା ପରେ ଲକ୍ଷ୍ମୀ ବସ୍କୁ ନେଇ ଏକ ପ୍ରକାର ଦ୍ୱନ୍ଦ୍ୱ ଲାଗି ରହିଥିଲା। ତେବେ ଆପଣ ଦେଖିପାରୁଥିବେ, ଏ ହେଉଛି ଲକ୍ଷ୍ମୀ ଯୋଜନା ଅନ୍ତର୍ଗତ ଜଗନ୍ନାଥ ଏକ୍ସପ୍ରେସର ଚିତ୍ର। ଆପଣ ଦେଖନ୍ତୁ, ଯେଉଁ ଭଲଭୋ ଏକ୍ସପ୍ରେସ୍ ପ୍ରତି ଅଲ୍ଟରନେଟ୍ ଡେଜ୍ରେ ମାଲକାନଗିରିରୁ ପୁରୀକୁ ଯାତାୟାତ କରେ, ଶ୍ରୀକ୍ଷେତ୍ରକୁ ଯାତାୟାତ କରେ। ତେବେ ଦେଖିପାରୁଥିବେ, ଏ ହେଉଛି ସେଇ ଲକ୍ଷ୍ମୀ ବସ୍ର ଚିତ୍ର। ଏବେ ମଧ୍ୟ ଷ୍ଟିକର ମରା ହେଇଛି, ଯେଉଁ ଶଙ୍ଖ ଉପରେ ଏବେ ମଧ୍ୟ ଷ୍ଟିକର ମରା ହେଇଛି। ବସ୍ କିନ୍ତୁ ଯାତାୟାତ କରୁଛି, ପୁରୀ ଏବଂ ମାଲକାନଗିରିକୁ ଯାତାୟାତ କରୁଛି। ଯଦି ବାହାର ଚିତ୍ର ଆପଣଙ୍କୁ ଦେଖେଇବୁ, ଏ ହେଉଛି ସେଇ ଅତ୍ୟାଧୁନିକ ଭଲଭୋ ଜଗନ୍ନାଥ ଏକ୍ସପ୍ରେସର ଚିତ୍ର ଆପଣ ଦେଖିପାରୁଥିବେ। ଏପଟେ ମଧ୍ୟ ଆପଣ ଯଦି ଦେଖିବେ, ଯଦି ବା ଷ୍ଟିକର କଢ଼ା ହେଇନାହିଁ, ତଥାପି କିନ୍ତୁ ଯେଉଁ ଶଙ୍ଖ ଉପରେ ଏବେ ମଧ୍ୟ ଷ୍ଟିକର ମରାଯାଇଛି, ଅର୍ଥାତ୍ ଶଙ୍ଖକୁ ସମ୍ପୂର୍ଣ୍ଣ ଭାବରେ ଘୋଡ଼େଇ ଦିଆଯାଇଛି। ତେବେ ଯେଉଁ ଅନ୍ୟ ଯେଉଁ ଲକ୍ଷ୍ମୀ ବସ୍ରେ ଆମେ ଦେଖୁଥିଲୁ, ଯେଉଁ ଷ୍ଟିକର ଗୁଡ଼ିକୁ ସମ୍ପୂର୍ଣ୍ଣ ଭାବେ କାଢ଼ି ଦିଆଯାଇଥିଲା, ଏଠାରେ କିନ୍ତୁ ଷ୍ଟିକର କଢ଼ାଯାଇ ନାହିଁ। କେବଳ ଶଙ୍ଖ ଉପରେ ସେଲୁଟେପ୍ ମରାଯାଇଛି, ଅର୍ଥାତ୍ ଶଙ୍ଖ ଚିହ୍ନକୁ ସମ୍ପୂର୍ଣ୍ଣ ଭାବେ ଘୋଡ଼େଇ ଦିଆଯାଇଛି। ଗୋଟେ ଗୋଟେ ସ୍ଥାନରେ ଶଙ୍ଖ ଏବେ ମଧ୍ୟ ଜଳ ଜଳ ହୋଇ ଦେଖାଯାଉଛି। ତେବେ ଦେଖିପାରୁଥିବେ, ଏ ହେଉଛି ସେଇ ଜଗନ୍ନାଥ ଏକ୍ସପ୍ରେସର ଚିତ୍ର। ତେବେ ପ୍ରକୃତରେ କେତେ ଯାତ୍ରୀ ଏଠାରେ ଯାତାୟାତ କରନ୍ତି ଏଇ ବସ୍ରେ ଏବଂ କ'ଣ ରେସ୍ପନ୍ସ ରହିଛି ଯାତ୍ରୀଙ୍କ ଭିତରେ, ସେ ନେଇ ଆଲୋଚନା କରିବା। କିଛି ଯାତ୍ରୀ ଏବଂ ସ୍ଥାନୀୟ ବାସିନ୍ଦା ଅଛନ୍ତି। ଆଜ୍ଞା, ଯେଉଁ ଲକ୍ଷ୍ମୀ ବସ୍କୁ ନେଇ ଗୋଟିଏ ପ୍ରକାର ଦ୍ୱନ୍ଦ୍ୱ ଲାଗି ରହିଛି, କୁହାଯାଉଛି ନାଁ ପରିବର୍ତ୍ତନ ହେବ, କୁହାଯାଉଛି ହୁଏତ ଯୋଜନାକୁ ବନ୍ଦ କରିଦିଆଯିବ, କେମିତି ଦେଖନ୍ତି ଜଗନ୍ନାଥ ଏକ୍ସପ୍ରେସର ଭବିଷ୍ୟତ, ଆପଣ କେମିତି ଦେଖନ୍ତି?
ନିଶ୍ଚିତ ଭାବରେ ଏହା ଓଡ଼ିଶାବାସୀଙ୍କ ପାଇଁ ଏକ ମାନେ ସୁଲଭ ମୂଲ୍ୟରେ ଯେଉଁ ଯାତାୟାତ କରୁଛନ୍ତି, ଏହାଦ୍ୱାରା ଲୋକଙ୍କର କିଛି ମାନେ ଜଗନ୍ନାଥଙ୍କୁ ଦର୍ଶନ କରିବାର ଗୋଟେ ମାଧ୍ୟମ। ଖୁବ୍ କମ୍ କମ୍ ମାନେ କମ୍ ପଇସାରେ ଲୋକ ଯେଉଁ ଯାତାୟାତ କରୁଛନ୍ତି, ଏହା ନବୀନ ବାବୁଙ୍କର ଏକ ଯୁଗାନ୍ତକାରୀ ପଦକ୍ଷେପ। ଆଉ ଏଥି ଏହା ଯଦି ଚେଞ୍ଜ ହୁଏ, ଚେଞ୍ଜ ହେବା ଦ୍ୱାରା କିଛି ମାନେ ଅସୁବିଧା କିଛି ନାହିଁ, କିନ୍ତୁ ଯେଉଁ ମୂଲ୍ୟରେ ଯେଉଁ ଯାଉଛନ୍ତି, ସେ ମୂଲ୍ୟ ହିଁ ଦରକାର। ଯେଉଁ ଲୋକମାନଙ୍କର ଯାତାୟାତ ପାଇଁ ସେଇ ମୂଲ୍ୟ ହିଁ ନିଶ୍ଚିତ ଭାବରେ ସହାୟକ ହେବ ବୋଲି ମୁଁ ଭାବୁଛି।
ନିଶ୍ଚିତ ଭାବରେ ସୁଲଭ ମୂଲ୍ୟରେ ଜଗନ୍ନାଥ ଦର୍ଶନ କରୁଥିଲେ ଯାତ୍ରୀ, ମହିଳାଙ୍କ ପାଇଁ ରିହାତି ଦରରେ ଯାତ୍ରା କରୁଥିଲେ ଜଗନ୍ନାଥ ଏକ୍ସପ୍ରେସରେ। ଭାଇ, କେମିତି ଦେଖନ୍ତି ଏଇ ଯେଉଁ ଜଗନ୍ନାଥ ଏକ୍ସପ୍ରେସ କଥା କୁହନ୍ତୁ, ଲକ୍ଷ୍ମୀ ଯୋଜନା କଥା କୁହନ୍ତୁ, ତାକୁ ନେଇ ଗୋଟିଏ ପ୍ରକାର ଦ୍ୱନ୍ଦ୍ୱ ଲାଗି ରହିଛି। କୁହାଯାଉଛି ଯୋଜନାର ନାଁ ପରିବର୍ତ୍ତନ ହେବ, ଏମିତି ମଧ୍ୟ ଆଲୋଚନା ହେଉଛି ହୁଏତ ଏଇ ଲକ୍ଷ୍ମୀ ବସ୍ ଯୋଜନା ବନ୍ଦ ହୋଇଯାଇପାରେ। କ'ଣ ସବୁ ଆଶା ରଖନ୍ତି ଯାତ୍ରୀ ହିସାବରେ ଆପଣମାନେ?
ଦେଖନ୍ତୁ, ଯାତ୍ରୀ ହିସାବରେ ନିଶ୍ଚିତ ରୂପେ କହିବି, ଯେଉଁ ପ୍ରକାର ରାଜ୍ୟ ସରକାର, ବିଗତ ସରକାର କରିଥିଲେ, ବିଭିନ୍ନ ଉପାନ୍ତ ଅଞ୍ଚଳରୁ ଆମେ ପୁରୀକୁ ଆରାମସେ ଯାଇପାରୁଥିଲୁ ଯେଉଁ ପ୍ରକାର ସୁଲଭ ମୂଲ୍ୟରେ କହିପାରିବା। ତେଣୁ ନିଶ୍ଚିତ ରୂପେ ଏହା ଏକ ଯୁଗାନ୍ତକାରୀ ପଦକ୍ଷେପ ଥିଲା ଏବଂ ଆଶା ରହିଛି, ଯେଉଁ ପ୍ରକାର ସରକାର ବର୍ତ୍ତମାନ ନିଜେ ମନ୍ତ୍ରୀ କହୁଛନ୍ତି, ବିଭାଗୀୟ ମନ୍ତ୍ରୀ କହୁଛନ୍ତି ଯେ ଲକ୍ଷ୍ମୀ ବସ୍ ଯୋଜନାଟି ରହିବ, ହୁଏତ ନାଁ ପରିବର୍ତ୍ତନ ହେଇପାରେ, ସେ ନେଇ ଦ୍ୱନ୍ଦ୍ୱ ରହିଛି, କିନ୍ତୁ ଯୋଜନାଟି ରହିବା ଆବଶ୍ୟକତା ରହିଛି। କାରଣ ଦେଖନ୍ତୁ, ମାଲକାନଗିରି ଭଳି ଉପାନ୍ତ ଅଞ୍ଚଳ ଯଦି ଆପଣ କହିବେ, ସ୍ୱାଭିମାନ ଅଞ୍ଚଳ, ବଣ୍ଡାଘାଟି ହେଉ, ବିଭିନ୍ନ ସ୍ଥାନକୁ ଲକ୍ଷ୍ମୀ ବସ୍ ଗୋଟେ ରୋଜଗାରକ୍ଷମ କରିଥିଲା ଲୋକମାନଙ୍କୁ। ସେଠିକାର ଯେଉଁ ଛୋଟ ଛୋଟ ବ୍ୟବସାୟୀ ରହିଥିଲେ, ସେମାନେ ଲକ୍ଷ୍ମୀ ବସ୍ ମାଧ୍ୟମରେ ସହରକୁ ଆସୁଥିଲେ ଏବଂ ବିଭିନ୍ନ ପ୍ରକାର ବ୍ୟବସାୟ କରି ନିଜର ଗୁଜୁରାଣ ମେଣ୍ଟାଉଥିଲେ। ତେଣୁ ନିଶ୍ଚିତ ରୂପେ ଲକ୍ଷ୍ମୀ ବସ୍ ଯୋଜନା ରହିବାର ଆବଶ୍ୟକତା ରହିଛି ବୋଲି ମୁଁ ଆଶା କରୁଛି।
ନିଶ୍ଚିତ ଭାବରେ ଯୋଜନା ରହିବାର ଆବଶ୍ୟକତା ରହିଛି, ବସ୍ ସେବା ମଧ୍ୟ ଜାରି ରହିବାର ଆବଶ୍ୟକତା ରହିଛି। ୟାରି ଭିତରେ ଯଦି ଆପଣଙ୍କୁ ସେଇ ଜଗନ୍ନାଥ ଏକ୍ସପ୍ରେସ୍ ଭିତର ଚିତ୍ର ଦେଖେଇବୁ, ପୂର୍ବରୁ ମଧ୍ୟ ଆମେ ଚିତ୍ର ଦେଖେଇଥିଲୁ, ଯେଉଁ ମଲ୍ଟି ସ୍ପେଶାଲିଟି ଯେଉଁ ଭଲଭୋ ଏକ୍ସପ୍ରେସର ଚିତ୍ର ଆପଣଙ୍କୁ ଦେଖେଇବେ। ସମ୍ପୂର୍ଣ୍ଣ ଭାବେ ଶୀତ ତାପ ନିୟନ୍ତ୍ରିତ ଏହି ବସ୍ ସେବା ଏବଂ ଯାତ୍ରୀମାନେ ଶୋଇ କୋରାପୁଟରୁ କିମ୍ବା ମାଲକାନଗିରିରୁ ଆପଣ ସିଧାସଳଖ ପୁରୀକୁ ଯାଇପାରିବେ। ଆପଣ ଦେଖିପାରୁଥିବେ, ଏ ହେଉଛି ଭଲଭୋ ସ୍ଲିପର ଏକ୍ସପ୍ରେସର ଚିତ୍ର। ଅତ୍ୟାଧୁନିକ ବସ୍ ଯୋଗେ ମାଲକାନଗିରି ଠାରୁ ସିଧାସଳଖ ପୁରୀକୁ ଲୋକେ ଯାତାୟାତ କରନ୍ତି। କିଛି ବସ୍ କର୍ମଚାରୀ ମଧ୍ୟ ଅଛନ୍ତି, ତାଙ୍କ ସହ ମଧ୍ୟ ଆମେ ଆଲୋଚନା କରିବା। ଆଜ୍ଞା, ବର୍ତ୍ତମାନ କେମିତି ଦେଖୁଛନ୍ତି, ଯାତ୍ରୀ ହେଉଛନ୍ତି ନା ନାହିଁ, କ'ଣ ସବୁ ରେସ୍ପନ୍ସ ଆପଣ ବର୍ତ୍ତମାନ ଜଗନ୍ନାଥ ଏକ୍ସପ୍ରେସରେ ଦେଖୁଛନ୍ତି?
ଆଜ୍ଞା, ପ୍ରତିଦିନ ସିଟ୍ ମିଳୁନି ଲୋକଙ୍କୁ। ହଁ, ମାଲକାନଗିରିରୁ ପ୍ରତିଦିନ 10 ଜଣ 12 ଜଣ ପାସେଞ୍ଜର ଡାଇରେକ୍ଟ ପୁରୀ ରହୁଛନ୍ତି। ସିଆଡ଼େ ମଧ୍ୟ ମାଲକାନଗିରିରୁ, ପୁରୀରୁ ମାଲକାନଗିରି ମଧ୍ୟ ଡେଲି 8 ଜଣ 10 ଜଣ ରହୁଛନ୍ତି।
ଅର୍ଥାତ୍ ବସ୍ ପୁରା ଫୁଲ୍ ବୁକିଂରେ ଯାତାୟାତ କରୁଛି?
ବସ୍ ଡେଲି ଫୁଲ୍ ବୁକିଂ ହେଇକି ଯାଉଛି, ସିଟ୍ ମିଳୁନି ଲୋକଙ୍କୁ।
ଆଚ୍ଛା, କୁହାଯାଉଛି ହୁଏତ
ଗୋଟେ ଗାଡ଼ି ପକେଇଲେ ମଧ୍ୟ ସେ ଫୁଲ୍ ହେଇଯିବେ।
କୁହାଯାଉଥିଲା ଦୁଇଟି ବସ୍ ପଡ଼ିବ, ବର୍ତ୍ତମାନ ଗୋଟିଏ ବସ୍ ଅଲ୍ଟରନେଟ୍ ଡେଜ୍ରେ ଯାତାୟାତ କରୁଛି ମାଲକାନଗିରି ଠାରୁ ପୁରୀ, ପୁରୀ ଠାରୁ ମାଲକାନଗିରି। ଆଗକୁ ଯାହା କୁହାଯାଉଥିଲା ଆଉ ଗୋଟିଏ ବସ୍ ମଧ୍ୟ ପଡ଼ିବାର ସମ୍ଭାବନା ରହିଥିଲା। ତେବେ
2 ତାରିଖରୁ କଣ୍ଟିନ୍ୟୁ ହେବ ବୋଲି ଶୁଣାଶୁଣି, କାହିଁକି ଆମର ଷ୍ଟାଫ୍ ସର୍ଟେଜ୍ ବହୁତ, ଡ୍ରାଇଭର ଷ୍ଟାଫ୍ ନାହାନ୍ତି, କାହିଁକି କମ୍ ଦରମା ବୋଲି କିଏ ଆସୁନାହାନ୍ତି ଷ୍ଟାଫ୍। ତେଣୁକରି ଗାଡ଼ି 30-40 ଖଣ୍ଡ ଭଲଭୋ ଠିଆ ହେଇଛି। ପ୍ରତ୍ୟେକ ଡିଷ୍ଟ୍ରିକ୍ଟ ପାଇଁ ଦୁଇ ଦୁଇଟା ସାଙ୍କସନ୍ ହେଇଥିଲା, ଗୋଟେ ଗୋଟେ ଚାଲିଛି, ଆଉ ଗୋଟେ ଗୋଟେ ଠିଆ ହେଇଛି।
ଯାତ୍ରୀମାନଙ୍କ ମଧ୍ୟରେ ଉତ୍ସାହ କେମିତି ରହିଛି? ସେମାନଙ୍କ ମଧ୍ୟରେ ଗୋଟିଏ ଦ୍ୱନ୍ଦ୍ୱ ରହିଥିବ, କ'ଣ ସବୁ ଆଲୋଚନା କରନ୍ତି ଯାତ୍ରୀମାନେ?
ହଁ, ବହୁତ କମ୍ଫର୍ଟ ଜର୍ଣ୍ଣି କରୁଛନ୍ତି, କିନ୍ତୁ ଏ ଯେଉଁ କେବି ଲାଇନ୍ ହେଇକି ଯିବାକୁ, କୋରାପୁଟ ବ୍ରହ୍ମପୁର ହେଇକି ଯିବାକୁ, ଯେଉଁ ତପ୍ତପାଣି ଘାଟି ହେଇକି ଯିବାକୁ, ତାଙ୍କୁ ଟିକେ ବିଳମ୍ବ ହେଉଛି।
ନାଇଁ, ଯେଉଁ କୁହାଯାଉଥିଲା ଯେଉଁ ବନ୍ଦ ହେଇଯିବ, ଯୋଜନାର ନାଁ ପରିବର୍ତ୍ତନ ହେବ, ଏହାକୁ ନେଇ ଯାତ୍ରୀଙ୍କ ମଧ୍ୟରେ କିଛି ଦ୍ୱନ୍ଦ୍ୱ, କିଛି ଆଶଙ୍କା?
ନାଇଁ, ସେମିତି କିଛି ଅସୁବିଧା ହେଇନି କି ଫିଲିଂ କରୁନାହାନ୍ତି। ଲୋକ ଯାଉଛନ୍ତି, ଆଉ ଏଇ ସୁବିଧାଟା ରହିବ।
ନିଶ୍ଚିତ ଭାବରେ ଯାହା ଶୁଣୁଥିଲେ, ବସ୍ କର୍ମଚାରୀଙ୍କ ପ୍ରତିକ୍ରିୟା ଶୁଣୁଥିଲେ। ପ୍ରତି ଦିନ ଫୁଲ୍ ବୁକିଂରେ ବସ୍ଟି ପୁରୀରୁ ମାଲକାନଗିରି ଏବଂ ମାଲକାନଗିରି ପୁରୀକୁ ଯାତାୟାତ କରୁଛି। ତେବେ ଯାତ୍ରୀମାନଙ୍କ ମଧ୍ୟରେ ଆଶା ଆଶଙ୍କା ଯଦି ବା ଲାଗି ରହିଛି, ସେମାନେ ଆଶାବାଦୀ ରହିଛନ୍ତି ଯାତ୍ରୀମାନେ। ଏହି ବସ୍ ସେବା, ଲକ୍ଷ୍ମୀ ବସ୍ ସେବା କିମ୍ବା ଜଗନ୍ନାଥ ଏକ୍ସପ୍ରେସ୍ ଯେଉଁ ସେବା ରହିଛି, ତାହା ସମ୍ପୂର୍ଣ୍ଣ ଭାବେ ଜାରି ରହିବ ବୋଲି ଯାତ୍ରୀଙ୍କ ମଧ୍ୟରେ ଆଶା ଲାଗି ରହିଛି। ମାଲକାନଗିରିରୁ କ୍ୟାମେରା ପର୍ସନ ଜାନକୀ ପଟ୍ଟନାୟକଙ୍କ ସହ ଦେବବ୍ରତ ସାନା, କନକ ନ୍ୟୁଜ୍।